ଜୟ ଜଗନ୍ନାଥ। ଏମ୍ ଏମ୍ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ସତ୍ୟମ ପାଠଟିର ଅଭ୍ୟାସ। ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ ଦୁଇଟି ବାକ୍ୟରେ କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ଅସ୍ମାକಂ ଶାସ୍ତ୍ରେ କିಂ ବର୍ତ୍ତତେ? ଆମ ଶାସ୍ତ୍ରରେ କ'ଣ ରହିଛି? ଉତ୍ତର, ସତ କଥା ହିଁ ମଙ୍ଗଳକାରୀ, ସତଠାରୁ ହିତ କଥା ମଙ୍ଗଳକାରୀ। ଯାହା ଅତ୍ୟନ୍ତ ହିତ ହୋଇଥାଏ ତାହା ସତ୍ୟ ଅଟେ। ଏହା ଆମ ଶାସ୍ତ୍ରରେ ରହିଛି। ଖ, କିମ୍ ସତ୍ୟମ? ସତ୍ୟ କ'ଣ? ଉତ୍ତର, କ ନମ୍ବରରେ ଯାହା ଖରେ ମଧ୍ୟ ତାହା। ସତ କଥା ହିଁ ମଙ୍ଗଳକାରୀ, ସତଠାରୁ ହିତ କଥା ମଙ୍ଗଳକାରୀ, ଯାହା ଅତ୍ୟନ୍ତ ହିତ ହୋଇଥାଏ ତାହା ସତ୍ୟ ଅଟେ। ଗ, ମହାମତ୍ସ୍ୟಂ ପ୍ରାପ୍ତୁಂ ଗ୍ରାମ୍ୟଜନାଃ କିମ୍ ଅକୁର୍ବନ୍? ବିଶାଳ ମାଛକୁ ପାଇବା ପାଇଁ ଗାଁ ଲୋକ କ'ଣ କଲେ? ଉତ୍ତର, ବିଶାଳ ମାଛ ପୋଖରୀରେ ଅଛି ବୋଲି ଜାଣିବା ପରେ ସମସ୍ତଙ୍କ ମନରେ ଉତ୍ସୁକତା ବଢ଼ିଗଲା। ରାତିରେ ଶୋଇଲେ ନାହିଁ। ସକାଳୁ ସକାଳୁ ଆସି ଅନାବନା ଗଛ ପୋଖରୀ କଡ଼ରୁ କାଟି ସଫା କଲେ, ବନ୍ଧ କାଟି ପାଣି ନିଷ୍କାସନ କଲେ। ଘ, ପୁଷ୍କରିଣ୍ୟାಂ ଗ୍ରାମଜନାଃ କିମ୍ କୁର୍ବନ୍ତି? ପୋଖରୀରେ ଗାଁ ଲୋକ କ'ଣ କରନ୍ତି? ଉତ୍ତର, ପୋଖରୀରେ ଗାଁ ଲୋକମାନେ ସ୍ନାନ କରନ୍ତି, ଶୌଚ ଆଦି କରନ୍ତି, ସେହି ପାଣିରେ ରୋଷେଇ କରନ୍ତି, ଲୁଗାପଟା ସଫା କରନ୍ତି ଏବଂ ଗୋ ମହିଷାଦିଙ୍କୁ ଗାଧୋଇ ଦିଅନ୍ତି। ମୁନିଃ କଥମ୍ ଅସନ୍ତୁଷ୍ଟଃ ଭବତି? ମୁନି କାହିଁକି ଅସନ୍ତୁଷ୍ଟ ହୁଅନ୍ତି? ଉତ୍ତର, ପୋଖରୀର ଅପର ପାର୍ଶ୍ୱରେ ଥିବା ମୁନି ଯେଉଁ ପୋଖରୀରେ ସ୍ନାନ କରନ୍ତି, ସେହି ପୋଖରୀରେ ଗାଁ ଲୋକମାନେ ମଇଁଷି, ମେଣ୍ଢା, ଛେଳି ଇତ୍ୟାଦିଙ୍କୁ ଗାଧୋଇ ଦିଅନ୍ତି, ରୋଷେଇ ପାଇଁ ପାଣି ନିଅନ୍ତି, ଲୁଗାପଟା ସଫା କରନ୍ତି। ଏହା ଦେଖି ମୁନି ଅସନ୍ତୁଷ୍ଟ ହୁଅନ୍ତି। ନମ୍ବର 2, ନିଜ ଭାଷୟା ସଂସ୍କୃତ ଭାଷୟା ବା ଏକ ପଦାତ୍ମକମ୍ ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ନିଜ ଭାଷାରେ କିମ୍ବା ସଂସ୍କୃତ ଭାଷାରେ ଗୋଟିଏ ପଦରେ ବା ଅତି ସଂକ୍ଷିପ୍ତରେ ଉତ୍ତର ଲେଖ। କ, କିମ୍ ପୀତ୍ୱା ଜନାଃ ରୁଗ୍ଣାଃ ଭବନ୍ତି? କ'ଣ ପିଇ ଲୋକମାନେ ରୁଗ୍ଣା ହୁଅନ୍ତି? ଉତ୍ତର, ପୋଖରୀର ଦୂଷିତ ଜଳକୁ ପିଇ ଲୋକମାନେ ରୁଗ୍ଣା ହୁଅନ୍ତି। ଖ, କେଚନ ଜନାଃ କମ୍ ତାଡ଼ୟନ୍ତି? କେତେକ ଲୋକ କାହାକୁ ମାଡ଼ ଦେଉଥିଲେ? ଉତ୍ତର, ବାଳକକୁ। ଗ, କଃ ଭୟେନ କମ୍ପତେ? କିଏ ଭୟରେ ଥରୁଥିଲା? ଉତ୍ତର, ବାଳକ ବା କୃଷ୍ଣ। ଘ, କମ୍ପିତ କଣ୍ଠେନ ବାଳକଃ କିମ୍ ଅବଦତ୍? କମ୍ପିତ କଣ୍ଠରେ ପିଲାଟି କ'ଣ କହିଲା? ଉତ୍ତର, ସତ୍ୟ କ'ଣ? ବାଳକಂ କରେ ଧୃତ୍ୱା ମୁନିଃ କୁତ୍ର ଅନୟତ୍? ବାଳକକୁ ହାତରେ ଧରି ମୁନି କୁଆଡ଼େ ନେଇଗଲେ? ଉତ୍ତର, ଆଶ୍ରମକୁ। ଚ, ବାଳକଃ ସ୍ୱନାମ କିମିତି ଅବଦତ୍? ବାଳକଟି ନିଜ ନାମ କ'ଣ ବୋଲି କହିଲା? ଉତ୍ତର, କୃଷ୍ଣ ବୋଲି କହିଲା। 6, ପୁଷ୍କରିଣ୍ୟାಂ କଃ ଖେଳତି ଇତି ବାଳକଃ ଅବଦତ୍? ପୋଖରୀରେ କିଏ ଖେଳୁଛି ବୋଲି ପିଲାଟି କହିଲା? ଉତ୍ତର, ବିଶାଳ ମାଛ। ଜ, କମ୍ ସାକ୍ଷୀରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍? କାହାକୁ ସାକ୍ଷୀ ରୂପେ ଗ୍ରହଣ କରି ଗାଁ ଲୋକମାନେ ମାଛ ଖୋଜିଲେ? ଉତ୍ତର, ମୁନିକୁ ସାକ୍ଷୀ ରୂପେ ଗ୍ରହଣ କରି। ଝ ଜନୈଃ କସ୍ୟ ସନ୍ଧାनं ନ ପ୍ରାପ୍ତମ୍? ଲୋକମାନେ କାହାର ସନ୍ଧାନ ପାଇଲେ ନାହିଁ? ଉତ୍ତର, ବିଶାଳ ମାଛର। ନ୍ୟ କଦା ଗ୍ରାମ୍ୟଜନାନାं ନେତ୍ରେ ନିଦ୍ରା ନାସୀତ୍? କେତେବେଳେ ଗାଁ ଲୋକମାନଙ୍କ ଆଖିରେ ନିଦ ନଥିଲା? ଉତ୍ତର, ରାତିରେ। ଏହି ଭିଡିଓରେ ଏତିକି ଥାଉ। ଅବଶିଷ୍ଟ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।